ଭୟଙ୍କର ମହିଳା, ହତ୍ୟା କରିବାର ସଉକ, ହତ୍ୟାର ଶିକାର କିନ୍ତୁ ସ୍ୱାମୀ। ଜଣେ ନୁହେଁ, ତିନି ତିନି ଜଣ ସ୍ୱାମୀଙ୍କୁ କରିଛନ୍ତି ହତ୍ୟା। କିନ୍ତୁ ମୃତ୍ୟୁ ପୂର୍ବରୁ ଖୋଲିଗଲା ପୁରା କଳା। ବିଧବା ହେବାର ଆନନ୍ଦ ପାଉଥିଲେ କି ଏହି ରକ୍ତ ପିପାସୁ ମହିଳା, ଯେ ଟପି ଯାଇଛନ୍ତି ନିର୍ଦ୍ଦୟତାର ସୀମା? ତେବେ ବଡ଼ କଥା ହେଲା, ନିଜେ ହିଁ ସେ ଅପରାଧ ଉପରୁ ହଟାଇଛନ୍ତି ପରଦା। ବ୍ଲାକ୍ ୱିଡୋ, 55 ବର୍ଷୀୟା ରୁଷୀୟ ମହିଳା ଏଲିନା ମିତ୍ରୋଫାନୋଭା। ଶୋଇବା ଘର ସୋଫାରେ ଶୋଇଥିଲେ ସେ, କିନ୍ତୁ ନଥିଲା ତାଙ୍କର ପ୍ରାଣ। ପାଖରେ ରହିଥିଲା ଏକ ମୋବାଇଲ ଫୋନ୍। ସେ ଫୋନ୍ କହିଥିଲା ଏଲେନାଙ୍କ ସିରିଜ ହତ୍ୟାର କାହାଣୀ। ମୋବାଇଲର ଭିଡିଓ ଖୋଲିଥିଲା ଆପରାଧିକ ପେଟି। ଦୁଇ ଜଣ ସ୍ୱାମୀଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ଏଲେନା। 20 ବର୍ଷ ଭୋଗିଥିଲେ ଜେଲ୍। କିନ୍ତୁ ଏଲେନାଙ୍କ ତୃତୀୟ ହତ୍ୟାର ଖବର ଜାଣିନଥିଲା ପୋଲିସ, କେହି ବି ଜାଣିନଥିଲେ। କିନ୍ତୁ ସେ ଘଟଣା ନିଜେ କହିଥିଲେ ଏଲେନା। ମୋବାଇଲରେ ନିଜ ଅପରାଧର କାହାଣୀ ବଖାଣି ଭିଡିଓ ତିଆରି କରିଥିଲେ। ତୃତୀୟ ସ୍ୱାମୀଙ୍କୁ କେବଳ ହତ୍ୟା ନୁହେଁ, ମୃତଦେହକୁ ବେଶ ଗୋପନୀୟତା ଭାବେ ପୋତି ମଧ୍ୟ ଦେଇଥିଲେ। ତେବେ କ'ଣ ଥିଲା ଏହାର କାରଣ? କ'ଣ ପାଇଁ ସେ କରିଥିଲେ ତୃତୀୟ ସ୍ୱାମୀଙ୍କୁ ହତ୍ୟା? ମୃତ୍ୟୁ ପୂର୍ବରୁ ଏଲିନା ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ ନିଜ ଅପରାଧର ସ୍ୱୀକାରୋକ୍ତି, କଳା କାହାଣୀର ନୂଆ ନୂଆ ଫର୍ଦ୍ଦ। ଦୁଇ ଜଣ ସ୍ୱାମୀଙ୍କୁ ହତ୍ୟା ମାମଲାରେ ସେ ଭୋଗି ସାରିଥିଲେ 20 ବର୍ଷର ଜେଲବାସ। ନିଜର ତୃତୀୟ ସ୍ୱାମୀ ୟୁଭରି ମିତ୍ରୋଫାନୋଭଙ୍କୁ ବି ସେ ମାରିଥିଲେ। ଏଲେନାଙ୍କ ସବୁ ସ୍ୱାମୀଙ୍କ ବୟସ 60ରୁ 80 ବର୍ଷ। ତୃତୀୟ ସ୍ୱାମୀ ଚିସୋକା କୋକେଇଙ୍କ ହତ୍ୟାର କାରଣ ଥିଲା ଅର୍ଥଲୋଭ। ଇନ୍ସୁରାନ୍ସ ଟଙ୍କା ପାଇଁ ହତ୍ୟା। ସାଇନାଇଡ୍ ଦେଇ ମାରିଦେଇଥିଲେ ଅନ୍ୟ ଦୁଇ ସ୍ୱାମୀ। 2007ରୁ 2013 ମଧ୍ୟରେ ସେ କରିଥିଲେ ହତ୍ୟା। ହତ୍ୟାକାଣ୍ଡ ପାଇଁ ପଡ଼ୋଶୀ ମଧ୍ୟ ହୋଇନଥିଲେ ଆଶ୍ଚର୍ଯ୍ୟ। ଏଲେନା ଜଣେ ଅଭ୍ୟାସଗତ ଅର୍ଥଲୋଭୀ ହତ୍ୟାକାରୀ। ଦୁଇ ଜଣଙ୍କୁ ମାରି ଦଣ୍ଡ ଭୋଗିଛନ୍ତି, କିନ୍ତୁ ତୃତୀୟ ହତ୍ୟା ପାଇଁ ତାଙ୍କୁ ଦଣ୍ଡ ମିଳିବ ନାହିଁ, କାରଣ ସେ ନିଜେ ଆଉ ଏ ଦୁନିଆରେ ନାହିଁ। Bureau report, Prameya news 7.com।